ଆଦିବାସୀ ସମାଜର ଗୁରୁବାବା ଭିଖରାମ୍ ଭଗତଙ୍କ ଜନ୍ମ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାରେ ଏକ ଆଦିବାସୀ ବହୁଳ ଇଲାକାରେ ପରିଗଣିତ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ସମାଜର ପଥ ପ୍ରଦର୍ଶକ, ବିଶେଷ କରି ଓରାମ ସମାଜର ପରମ୍ପରାଗତ ସାମାଜିକ, ଧାର୍ମିକ, ସାଂସ୍କୃତିକ ସଂଗଠନର ଭୂତପୂର୍ବ ରାଜି ଦେୱାନ ଗୁରୁବାବା ଭିଖରାମ୍ ଭଗତଙ୍କ 87ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ରାଜଗାଙ୍ଗପୁର ବ୍ଲକ କୁନମୁର ଖେଳ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ନିଜ ନିଜର ପରିବାର ସଦସ୍ୟଙ୍କ ସହିତ ସାମିଲ ହୋଇଥିବା ପରିଲକ୍ଷିତ ହେଉଛି। ଆମନ୍ତ୍ରିତ ଅତିଥିମାନଙ୍କୁ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ମଞ୍ଚ ନିକଟକୁ ପାଛୋଟି ଆଣିବା ପରେ ପାରମ୍ପରିକ ନୃତ୍ୟ ସଙ୍ଗୀତର ତାଳେ ତାଳେ ଆଦିବାସୀ ପରମ୍ପରାରେ ସମ୍ବର୍ଦ୍ଧନା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ଗୁରୁବାବା ଭିଖରାମ୍ ଭଗତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶା ପାଦା ପାଢୁଆ ଦେୱାନ ଶ୍ରୀଯୁକ୍ତ ମଞ୍ଚନ ଓରାମ, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡାକ୍ତର ଦିଲ୍ଲୀପ ତିର୍କୀ, ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ସମ୍ମାନିତ ଅତିଥି ଭାବେ ଡିସିବିଏଲ୍ ଅଧିକାରୀ ଶ୍ରୀ ନୀଳାଦ୍ରି ପାଢ଼ୀ, ସଞ୍ଜୀବ ସାହୁ, ଗାନ୍ଦୁରବାଲା, ଲକ୍ଷ୍ମଣ ତିର୍କୀ, ସାବିନା ମିଞ୍ଜ, ରାମେନ୍ଦ୍ର ଚାର୍ଲେସ୍, ଫିଲିପ କୁଜୁର, ରାମଚନ୍ଦ୍ର କୁଜୁର, ବସନ୍ତ ଟୋପୋ, ରାମନାଥ କିସ୍ପଟୋ, ଅମରେଶ ପଣ୍ଡା, ସୁଶୀଲ ଟପୋ, କବିତା ମିଞ୍ଜ, ଜ୍ୟୋତି କୁଜୁର, ଆରତୀ ଟପୋ, ବାସମତୀ ବାର୍ଲା, ଗଣେଶ କେରକେଟା, ରାମନାଥ କିସ୍ପଟା ମଞ୍ଚାସୀନ ଥିବାବେଳେ ମୁଖ୍ୟବକ୍ତା ଶ୍ରୀ ବିକ୍ରମ ମିଞ୍ଜ, ଶ୍ରୀ ବାନ୍ଧନା ଟପ୍ପ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଦର୍ଶକ ମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ଶ୍ରୀଯୁକ୍ତ ନନ୍ଦା କୁଜୁର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଆୟୋଜକ ଶ୍ରୀ ବିକ୍ରମ ଖାଲଖୋଙ୍କ ସହିତ ବିଶ୍ୱନାଥ କେରକେଟା, ସୁଦାମ ବାର୍ଲା, ସମରେନ୍ଦ୍ର କୁଜୁର, ଶ୍ରୀମତୀ ଧାନିଆ ଧନୱାର, ଚମନଲାଲ ମିଞ୍ଜ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ସରିବା ପରେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।